ସକାଳୁ ସନ୍ଧ୍ୟାରେ ଚଣା ଖାଇବାକୁ ଅନେକ ଲୋକେ ପସନ୍ଦ କରିଥାନ୍ତି। କମ୍ ଖର୍ଚ୍ଚ ସହ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଏହାକୁ ଜଳଖିଆ ରୂପେ ବହୁଳ ଭାବରେ ବ୍ୟବହାର କରାଯାଇଥାଏ। ଚଣା ଖାଇବାକୁ ସ୍ୱାଦିଷ୍ଟ ହେବା ସହ ସ୍ୱାସ୍ଥ୍ୟ ପାଇଁ ବି ବେଶ ଉପକାରୀ। ଏଥିରେ ପ୍ରଚୁର ପରିମାଣରେ ପ୍ରୋଟିନ୍ ସହ ଫୋଲେଟ୍ ଏବଂ ଆଇରନ୍, କ୍ୟାଲସିୟମ, ପୋଟାସିୟମ ଏବଂ ଫାଇବର ମଧ୍ୟ ଭରି ରହିଥାଏ। ଡାଏଟ୍ ଭାବେ ମଧ୍ୟ ଚଣାର ଅନେକ ଉପକାରିତା ରହିଛି। ଅନେକ ଲୋକେ ଏହି ଚଣାର ଚୋପାକୁ ନ ଖାଇ ଫୋପାଡ଼ି ଦିଅନ୍ତି। ଅସଲରେ ଚଣାର ଚୋପାରେ ମଧ୍ୟ ବହୁତ ଚମତ୍କାରୀ ଗୁଣ ରହିଛି। ଭଜା ଚଣା ଚୋପା ସହ ଖାଇଲେ ଏହା ପେଟ ଜଲ୍ଦି ଭରି ଦେଇଥାଏ ଏବଂ ଏହା ସହ ଶୀଘ୍ର ଓଜନକୁ ହ୍ରାସ କରିବାରେ ମଧ୍ୟ ସହାୟକ ହୋଇଥାଏ। ଚଣା ଚୋପା ସହିତ ଭଜା ଚଣା ଖାଇବା ଦ୍ୱାରା ହୃଦଯନ୍ତ୍ର ପାଇଁ ମଧ୍ୟ ଉପକାରୀ ଅଟେ। ଏହି ଚଣା ଖାଇବା ଦ୍ୱାରା ମଧୁମେହରେ ଆକ୍ରାନ୍ତ ରୋଗୀଙ୍କ ପାଇଁ ଭଲ ହୋଇଥାଏ। ଏଥିରେ ଥିବା ପ୍ରୋଟିନ୍ ଏବଂ କାର୍ବୋହାଇଡ୍ରେଟ୍ ଶର୍କରା ନିୟନ୍ତ୍ରଣରେ ବି ସହାୟକ ହୋଇଥାଏ। ଏଥିରେ ଲୌହ ପରିମାଣ ଅଧିକ ଥିବାରୁ ଶରୀରରେ ରକ୍ତ ଅଭାବ ସମସ୍ୟାକୁ ମଧ୍ୟ ଦୂର କରିପାରେ। Bureau report, NNS Odia.